ପାରିବନି। ଇଏ ସୁଭଦ୍ରାକୁ ତମ ହାତର କଣ୍ଢେଇ ସଜାଇ ପାରିବ। କଣ କହିଗଲ? ମୋ ଭାଇ ତମ ହାତର କଣ୍ଢେଇ ହେଇ ନାଚିବ? ଏ ସେ ସ୍ୱପ୍ନ ଦେଖନି ରେ ବେଇମାନ। ଆରେ ମୋ ଭାଇ କାହା ହାତର କଣ୍ଢେଇ ହେଇ ନାଚିବା ଲୋକ ନୁହଁ। ଆରେ ମୋ ଭାଇ ଯଦି ସବୁ ସତ କଥା ଜାଣିବ ନା, ତାହେଲେ ଦୁଃଶାସନର ହାତ ଦିଟାକୁ ଧର ଉପାଡ଼ି ଦବ। ଆମେ ଦୁର୍ଯ୍ୟୋଧନର ଜାନୁ ପରି ଭାଙ୍ଗି ଦବ ତା ଜଙ୍ଘ। ମୋ ଭାଇ ତମମାନଙ୍କ ପରି ଦୁର୍ବଳ ନୁହଁ। ମୋ ଭାଇ ବାଦଶାହ, ବଦନାମ ଗଳିର ବାଦଶାହ ସିଏ। କିଏ କୋଉଠି ଅଛ? ମତେ ଟିକେ ବାଡ଼େଇ ଦିଅ। କିଏ କୋଉଠି ଅଛ ଘର ଭିତରେ?
ଆଉ ପିଇବୁ?
ତୁ କାଚ ଘର ସୁନା ଝିଅ, ମୁଁ ଝାଟି ମାଟି ଘର ପୁଅ। ବୋହୂ ସାଜି ଆସିବୁ କେବେ, ମୋ କାନରେ ତ କହିଯା।
ତୁ ଏଠି କାହିଁକି?
ଚଉଠି ଭାର ଧରି ଆଇଥିଲି, ଭୋଜି ସରୁ ସରୁ ଡେରି ହେଇଗଲା। ତ ଶ୍ୱଶୁର କହିଲେ କାଲି ଯିବ, ରହିଗଲି। ଲୋ ଶୁଭ, ସତରେ ତୁ ଭାଗ୍ୟବତୀ ଲୋ। ତୋ ଶ୍ୱଶୁର ଘର କେତେ ବଡ଼ କୋଠା, କେତେ ବଡ଼ ବଡ଼ ଚାରି ଚକିଆ। ମତେ ତ ଲାଗୁଛି ତୋ ଶାଶୁଘର ଲୋକ ଚାରେ ସୁନା ବିସ୍କୁଟ ଖାଉଥିବେ।
ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା ତୁ।
ମଲା, ମୁଁ କ'ଣ ତୋ କୋଠା ଘରୁ ଇଟା ନେଇଯାଉଛି ନା କ'ଣ? ବୁଝିଲୁ ଲୋ ଶୁଭ, କେତେ ଲୋକ ଖାଇଲେ, କେତେ ଫିଙ୍ଗିଲେ, ହେଲେ ମୁଁ କାଲିଠାରୁ ଆଇଲିଣି ଯେ ମୋତେ କେହି ଗଣ୍ଡେ ଖାଇବାକୁ ଦବା ତ ଦୂରର କଥା, ପାଣି ଟୋପେ ବି ପିଇବାକୁ ଦେଇନାହାନ୍ତି ଲୋ।
ସେଇଥିପାଇଁ ତ କହୁଛି, ତୁ ଏଠି ରହିଲେ ଅସୁବିଧା ଅଛି। ଯେତିକି ଶୀଘ୍ର ପାରୁଛୁ ଏଠୁ ପଳେଇ ଯା ତୁ।
ହେଲେ ଏତେ ରାତିରେ ମୁଁ ଯିବୁ କୁଆଡ଼େ?
ସେ କଥା ମୁଁ ଜାଣିନି।
ହେଲେ ମୁଁ ଜାଣିଛି ତୁ ମୋତେ କାହିଁକି ବିଦା କରିଦେଉଛୁ। ଆଲୋ, ମୁଁ ଏତେ ବଡ଼ ବୋକା ନୁହେଁ ଯେ କାହା ଆଗରେ କହିଦେବି ତୁ ମୋତେ ଭଲ ପାଉଥିଲୁ ଆଉ ବାହା ହେବାକୁ କହି ଠକିଦେଲୁ।
କାହିଁକି ସେ କଥା ଗୁଡ଼ାକ ଭାବୁଛୁ? ସେ କଥା ଗୁଡ଼ାକ ଭୁଲି ପାରୁନୁ?
କେମିତି ଭୁଲିବି କହୁନୁ? କାଲି ଲାଗୁଥିଲା ତୁ ମୋ ଦୁନିଆ, ଆଜି ଭାବୁଛି କାଲି ଠିକ ଲାଗୁଥିଲା ତୁ ହିଁ ମୋ ଦୁନିଆ।
ହେ ପାଗଳ, ତୁ କାହିଁକି କାନ୍ଦୁଛୁ କିରେ? ମୁଁ ପରା ତତେ ଭଲ ପାଇଥିଲି, ତତେ ବିଶ୍ୱାସ ଦେଇ ଧୋକା ଦେଇ ତୋ ହାତ ଛାଡ଼ିଦେଲି। ତୁ ମତେ ଭୁଲି ଯାଉନୁ।
ତୁ ମୋତେ ଗିଲାସରେ ମଦ ପିଆଇନୁ ଲୋ ଶୁଭ, ମୋ ନିଶାଟା ଛାଡ଼ିଯିବ। ତୁ ପୁରା ମୋତେ ଆଖିରେ ମଦ ପିଆଇଛୁ।
ତୁ ହୁଣ୍ଡା ଭାରି ବଡ଼ ବଡ଼ କଥା କହୁଛୁ, କଷ୍ଟ ପାଇବୁ ରେ। ଯଦି ଏମିତି ବାୟା ହବ ନା, ସମୟ ଆସିବ ତୁ ମରିଯିବୁ।
ଆଲୋ, କେହି ଜଣେ କହିଥିଲା ଥରେ ମରିବାର ଅଛି ତ ଜହର ପିଅ, ସବୁଦିନ ମରିବାର ଅଛି ତ କାହାକୁ ଭଲ ପାଅ। ମୁଁ ପୁରା ତତେ ଭଲ ପାଉଥିଲି, ଥରେ ମରିବାକୁ ଡରିବି କାହିଁକି?
ମୁଁ ଜାଣିଛି ରେ, ମୁଁ ତ ମନ ଭାଙ୍ଗି ଦେଇଛି। ହେଲେ ଆଉ ଗୋଟେ କଥା ବି ଜାଣିଥା, ଉପର ବାଲା ନା ଭଙ୍ଗା ଜିନିଷକୁ ଖୁବ ଭଲ କାମରେ ଲଗାନ୍ତି। ବାଦଲ ଭାଙ୍ଗିଲେ ବର୍ଷା ହୁଏ, ମାଟି ଫାଟିଲେ ସୁନାର ଫସଲ ହସେ, ଫଳ ଭାଙ୍ଗିଲେ ମଞ୍ଜି, ମଞ୍ଜି ଭାଙ୍ଗିଲେ ଗଛ, ଆଉ ଏ ହୃଦୟଟା ଭାଙ୍ଗିଗଲେ ନା ରାମାୟଣ ଲେଖା ହୁଏ। ଭାବିନେ, ତୋର ଆଗକୁ ନିଶ୍ଚୟ କିଛି ଭଲ ହବାର ଅଛି।
ତୁ ମତେ ବାହା ହବୁ? ମୋ ପାଖକୁ ଆଇଲୁ। ଆଲୋ ଆ ପରା କହିଲି।
କାହିଁକି? ମୋ ଶାଶୁ ଘରେ ତୁ କଣ ମତେ ମାରିବୁ?
ନାଇଁ ମ, ଆଲୋ ଆ ପରା କହିଲି।
ଦେଖ, ମୁଁ ତତେ କହିଦଉଛି, ଏଇଟା ହଉଛି ମୋ ଶାଶୁ ଘର।
ଜାଣିଛି, ଏଇଟା ତ ଶାଶୁଘର। ତୋ ସ୍ୱାମୀ ସଲମାନ ଖାଁ ପରି 5 କେଜି ସୁନା ନାଇଛି। ଆ।
କାହିଁକି?
ତୋ ଓଠରୁ ରକତ ବାହାରୁଛି, ଏଇ ଗାମୁଛାରେ ପୋଛିଦେବି।
ଏମିତି ଦିନଟିଏ ଆସିବ କି, ଯୋଉଦିନ ସେ ଆସି କହିବ କି ମତେ ବୋହୂ କରି ନେଇଯା, ହାଏ ମତେ ବୋହୂ କରି ନେଇଯା।
ସାଧା ସିଧା ପୁଅଟେ, ମୁଁ ତତେ ବେଶୀ ଭାବୁଥାଏ। ବୋହୂ ସାଜି ଯିବି ତୋ ସାଥେ, ବୋହୂ ସାଜି ଯିବି ତୋ ସାଥେ, ଫଗୁଣକୁ ରହିଯା, ହାଏ ଫଗୁଣକୁ ରହିଯା।
ହାଏ ଏଇ ଫଗୁଣକୁ ରହିଯା, ହୋ ଏଇ ଫଗୁଣକୁ ରହିଯା।
ପାରିବନି, ଇଏ ସୁଭଦ୍ରାକୁ ତମ ହାତର କଣ୍ଢେଇ ସଜାଇ ପାରିବ। କଣ କହିଗଲ? ମୋ ଭାଇ ତମ ହାତର କଣ୍ଢେଇ ହେଇ ନାଚିବ? ଏ ସେ ସ୍ୱପ୍ନ ଦେଖନି ରେ ବେଇମାନ। ଆରେ ମୋ ଭାଇ କା ହାତର କଣ୍ଢେଇ ହେଇ ନାଚିବା ଲୋକ ନୁହଁ। ଆରେ ମୋ ଭାଇ ଯଦି ସବୁ ସତ କଥା ଜାଣିବ ନା, ତାହେଲେ ଦୁଃଶାସନର ହାତ ଦିଟାକୁ ତୋର ଉପାଡ଼ି ଦବ, ଆମେ ଦୁର୍ଯ୍ୟୋଧନର ଜାନୁ ପରି ଭାଙ୍ଗି ଦବ ତା ଜଙ୍ଘ। ମୋ ଭାଇ ତମମାନଙ୍କ ପରି ଦୁର୍ବଳ ନୁହଁ। ମୋ ଭାଇ ବାଦଶାହ, ବଦନାମ ଗଳିର ବାଦଶାହ ସିଏ। କିଏ କୋଉଠି ଅଛ? ମତେ ଟିକେ ବାଡ଼େଇ ଦିଅ। କିଏ କୋଉଠି ଅଛ ଘର ଭିତରେ?
ଆଉ ପିଇବୁ?
ତୁ କାଚ ଘର ସୁନା ଝିଅ, ମୁଁ ଝାଟି ମାଟି ଘର ପୁଅ। ବୋହୂ ସାଜି ଆସିବୁ କେବେ ମୋ କାନରେ ତ କହିଯା।
ତୁ ଏଠି କାହିଁକି?
ଚଉଠି ଭାର ଧରି ଆଇଥିଲି, ଭୋଜି ସରୁ ସରୁ ଡେରି ହେଇଗଲା। ତ ଶ୍ୱଶୁର କହିଲେ କାଲି ଯିବ, ରହିଗଲି। ଲୋ ଶୁଭ, ସତରେ ତୁ ଭାଗ୍ୟବତୀ ଲୋ। ତୋ ଶ୍ୱଶୁର ଘର କେତେ ବଡ଼ କୋଠା, କେତେ ବଡ଼ ବଡ଼ ଚାରି ଚକିଆ। ମତେ ତ ଲାଗୁଛି ତୋ ଶାଶୁଘର ଲୋକ ଚାରେ ସୁନା ବିସ୍କୁଟ ଖାଉଥିବେ।
ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା ତୁ।
ମଲା, ମୁଁ କ'ଣ ତୋ କୋଠା ଘରୁ ଇଟା ନେଇଯାଉଛି ନା କ'ଣ? ବୁଝିଲୁ ଲୋ ଶୁଭ, କେତେ ଲୋକ ଖାଇଲେ, କେତେ ଫିଙ୍ଗିଲେ, ହେଲେ ମୁଁ କାଲିଠାରୁ ଆଇଲିଣି ଯେ ମୋତେ କେହି ଗଣ୍ଡେ ଖାଇବାକୁ ଦବା ତ ଦୂରର କଥା, ପାଣି ଟୋପେ ବି ପିଇବାକୁ ଦେଇନାହାନ୍ତି ଲୋ।
ସେଇଥିପାଇଁ ତ କହୁଛି, ତୁ ଏଠି ରହିଲେ ଅସୁବିଧା ଅଛି। ଯେତିକି ଶୀଘ୍ର ପାରୁଛୁ ଏଠୁ ପଳେଇ ଯା ତୁ।
ହେଲେ ଏତେ ରାତିରେ ମୁଁ ଯିବୁ କୁଆଡ଼େ?
ସେ କଥା ମୁଁ ଜାଣିନି।
ହେଲେ ମୁଁ ଜାଣିଛି ତୁ ମୋତେ କାହିଁକି ବିଦା କରିଦେଉଛୁ। ଆଲୋ, ମୁଁ ଏତେ ବଡ଼ ବୋକା ନୁହେଁ ଯେ କାହା ଆଗରେ କହିଦେବି ତୁ ମୋତେ ଭଲ ପାଉଥିଲୁ ଆଉ ବାହା ହେବାକୁ କହି ଠକିଦେଲୁ।
କାହିଁକି ସେ କଥା ଗୁଡ଼ାକ ଭାବୁଛୁ? ସେ କଥା ଗୁଡ଼ାକ ଭୁଲି ପାରୁନୁ?
କେମିତି ଭୁଲିବି କହୁନୁ? କାଲି ଲାଗୁଥିଲା ତୁ ମୋ ଦୁନିଆ, ଆଜି ଭାବୁଛି କାଲି ଠିକ ଲାଗୁଥିଲା ତୁ ହିଁ ମୋ ଦୁନିଆ।
ହେ ପାଗଳ, ତୁ କାହିଁକି କାନ୍ଦୁଛୁ କିରେ? ମୁଁ ପରା ତୋତେ ଭଲ ପାଇଥିଲି, ତୋତେ ବିଶ୍ୱାସ ଦେଇ ଧୋକା ଦେଇ ତୋ ହାତ ଛାଡ଼ିଦେଲି। ତୁ ମତେ ଭୁଲି ଯାଉନୁ।
ତୁ ମୋତେ ଗିଲାସରେ ମଦ ପିଆଇନୁ ଲୋ ଶୁଭ, ମୋ ନିଶାଟା ଛାଡ଼ିଯିବ। ତୁ ପୁରା ମୋତେ ଆଖିରେ ମଦ ପିଆଇଛୁ।
ତୁ ହୁଣ୍ଡା ଭାରି ବଡ଼ ବଡ଼ କଥା କହୁଛୁ, କଷ୍ଟ ପାଇବୁ ରେ। ଯଦି ଏମିତି ବାୟା ହବ ନା, ସମୟ ଆସିବ ତୁ ମରିଯିବୁ।
ଆଲୋ, କେହି ଜଣେ କହିଥିଲା ଥରେ ମରିବାର ଅଛି ତ ଜହର ପିଅ, ସବୁଦିନ ମରିବାର ଅଛି ତ କାହାକୁ ଭଲ ପାଅ। ମୁଁ ପୁରା ତତେ ଭଲ ପାଉଥିଲି, ଥରେ ମରିବାକୁ ଡରିବି କାହିଁକି?
ମୁଁ ଜାଣିଛି ରେ, ମୁଁ ତ ମନ ଭାଙ୍ଗି ଦେଇଛି। ହେଲେ ଆଉ ଗୋଟେ କଥା ବି ଜାଣିଥା, ଉପର ବାଲା ନା ଭଙ୍ଗା ଜିନିଷକୁ ଖୁବ ଭଲ କାମରେ ଲଗାନ୍ତି। ବାଦଲ ଭାଙ୍ଗିଲେ ବର୍ଷା ହୁଏ, ମାଟି ଫାଟିଲେ ସୁନାର ଫସଲ ହସେ, ଫଳ ଭାଙ୍ଗିଲେ ମଞ୍ଜି, ମଞ୍ଜି ଭାଙ୍ଗିଲେ ଗଛ, ଆଉ ଏ ହୃଦୟଟା ଭାଙ୍ଗିଗଲେ ନା ରାମାୟଣ ଲେଖା ହୁଏ। ଭାବିନେ ତୋର ଆଗକୁ ନିଶ୍ଚୟ କିଛି ଭଲ ହବାର ଅଛି।
ତୁ ମତେ ବାହା ହବୁ? ମୋ ପାଖକୁ ଆଇଲୁ। ଆଲୋ ଆ ପରା କହିଲି।
କାହିଁକି? ମୋ ଶାଶୁ ଘରେ ତୁ କ'ଣ ମତେ ମାରିବୁ?
ନାଇଁ ମ, ଆଲୋ ଆ ପରା କହିଲି।
ଦେଖ, ମୁଁ ତତେ କହିଦଉଛି, ଏଇଟା ହଉଛି ମୋ ଶାଶୁ ଘର।
ଜାଣିଛି ଏଇଟା ତ ଶାଶୁଘର। ତୋ ସ୍ୱାମୀ ସଲମାନ ଖାଁ ପରି 5 କେଜି ସୁନା ନାଇଛି। ଆ,
କାହିଁକି?
ତୋ ଓଠରୁ ରକତ ବାହାରୁଛି, ଏଇ ଗାମୁଛାରେ ପୋଛିଦେବି।
ଏମିତି ଦିନଟିଏ ଆସିବ କି, ଯୋଉଦିନ ସେ ଆସି କହିବ କି ମତେ ବୋହୂ କରି ନେଇଯା, ହାଏ ମତେ ବୋହୂ କରି ନେଇଯା।
ସାଧା ସିଧା ପୁଅଟେ, ମୁଁ ତତେ ବେଶୀ ଭାବୁଥାଏ। ବୋହୂ ସାଜି ଯିବି ତୋ ସାଥେ, ବୋହୂ ସାଜି ଯିବି ତୋ ସାଥେ, ଫଗୁଣକୁ ରହିଯା, ହାଏ ଫଗୁଣକୁ ରହିଯା।
ହାଏ ଏଇ ଫଗୁଣକୁ।